ଜୟ ଜଗନ୍ନାଥ ପିଲାମାନେ, ତୁମେ ସମସ୍ତେ ଭଲରେ ଥିବେ ବୋଲି ଆଶା। ଚାଲ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟର ଅନୁଶୀଳନୀ 3ର ଏ। ଚାଲନ୍ତୁ ପିଲାମାନେ, ପଢ଼ିବା। ଚାଲନ୍ତୁ ପିଲାମାନେ, 1 ନମ୍ବର ଦେଖିବା। ଆଗରୁ ତ ପିଲାମାନେ ମୁଁ ପଲିନୋମିଆଲ ବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଅନୁଶୀଳନୀର ବେସିକ୍ ଭିଡ଼ିଓ ମୁଁ ବନେଇ ଦେଇଛି। ଯିଏ ଯେଉଁମାନେ ବେସିକ୍ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ବେସିକ୍ ଦେଖନ୍ତୁ, ତାପରେ ଅନୁଶୀଳନୀ କରନ୍ତୁ। ଯେମିତି ପିଲାମାନେ, ଏର 1 ନମ୍ବର ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ଦେଖ ପିଲାମାନେ, ଦେଇଛି 3x plus 2x, 3x plus 2x। ଏଠି କ'ଣ କରାହେଇଛି? ଏକ୍ସଟାକୁ କମନ୍ ବାହାର କରାହେଇଛି, ବଣ୍ଟନ ନିୟମର ପ୍ରୟୋଗ କରାହେଇଛି। ଏକ୍ସ କମନ୍ ବାହାରି ଯାଇଛି। 3 ପ୍ଲସ୍ ଏଇଟା ହେବ 2, ଆଉ ଏଇଟା ହେଇଯିବ 3 ପ୍ଲସ୍ 2 ମାନେ 5x, 5x ହେଲା ପିଲାମାନେ। କମନ୍ ବାହାରି ଯାଇଛି। ଏଠି ଅଛି 3 ପ୍ଲସ୍ 2 ମାନେ ଏଠି ହେଇଯିବ କେତେ? 5x। ତାପରେ ପିଲାମାନେ ଦେଖ, minus 6x plus 4x is equal to, ବଣ୍ଟନ ନିୟମର ପ୍ରୟୋଗ ହେଇଛି, ଏକ୍ସ କମନ୍ ବାହାରି ଯାଇଛି, ଏଠି ରହିବ କେତେ? Minus 6 minus 6 plus 4 ହେଲା। ମାଇନସ୍ 6 ପ୍ଲସ୍ 4 ମାନେ ଏଠି ହେଇଯିବ minus 2x, minus 2x। ତାପରେ ପିଲାମାନେ, x minus 2x, x common ବାହାରି ଯାଇଛି, ଏଠି କିଛି ନାହିଁ ବୋଲେ ଅଛି 1, ଏଠି ଅଛି ମାଇନସ୍ 2, ହଁ, ଏଠି ହେବ ମାଇନସ୍ 1x, ଏଠି ହେବ କେତେ? ମାଇନସ୍ 1x। ତାପରେ ପିଲାମାନେ, ଏକ୍ସ କମନ୍ ବାହାରି ଯାଇଛି, ପ୍ଲସ୍ 7 ଅଛି, ଏଠି ହେବ 5, 5 ପ୍ଲସ୍ 7 ବା 5 ପ୍ଲସ୍ 7 12, ଇଏ ଏକ୍ସ ଗୁଣି ହେଇଗଲେ 12x। ଏଠି ଦେଖ ପିଲାମାନେ, ଏକ୍ସ କମନ୍ ବାହାର କରାଯାଇଛି, ଏଠି ଅଛି ମାଇନସ୍ 2, ତାପରେ ଅଛି ମାଇନସ୍ 3, ମାଇନସ୍ 2 ମାଇନସ୍ 3 ମିଶାଇଲେ ଆମର ହେବ minus 5 into x, minus 5x ହେଇଗଲା ପିଲାମାନେ। ତାପରେ 2 ନମ୍ବର କରିବା। 2 ନମ୍ବର ଯୋଗଫଳ ନିର୍ଣ୍ଣୟ କର ହେଲା। ଚାଲନ୍ତୁ ପିଲାମାନେ, ଫାଷ୍ଟ ବିଟ୍ କରିବା, 4x ଓ 3x ଯୋଗ କରିବା। ଦେଖନ୍ତୁ ପିଲାମାନେ, 2 ନମ୍ବର ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କରିବା। ଫାଷ୍ଟ ବିଟ୍ 4x ଓ 3x ହେଲା। 4x ଆଉ 3xର ଯୋଗଫଳ ନିର୍ଣ୍ଣୟ କରିବା। 4x plus 3x, 4x plus 3x, x common ବାହାରିଲେ ରହିବ 4 ପ୍ଲସ୍ 3 ହେଲେ ହେଇଯିବ କେତେ? 7x। ହେଇଯିବ କେତେ? 7x ହେଇଗଲା ପିଲାମାନେ। ତାପରେ ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ ଦେଖ ପିଲାମାନେ, କ'ଣ ଦେଇଛି? 2x ଓ ମାଇନସ୍ 3x। ଦେଖ, 2x ହେଲା, ବ୍ରାକେଟ୍ ଦିଅ, ବ୍ରାକେଟ୍ ଦେଲେ ବି ହେବ ହେଲା। 2x plus minus 3x, ବଣ୍ଟନ ନିୟମ ପ୍ରୟୋଗ ହେଇଛି ହେଲା। ଏକ୍ସ କମନ୍ ବାହାରିଲେ ରହିଯିବ କ'ଣ ନା ରହିଯିବ ମାଇନସ୍ 2, 2 ଆଉ ପ୍ଲସ୍ ରହିଯିବ ମାଇନସ୍ 3, 2 ଆଉ ମାଇନସ୍ 3 ରହିଯିବ। ହେଲେ ଦେଖ, 2ରୁ ପ୍ଲସ୍ 2 ମାଇନସ୍ 3 ଅଛି, ମାଇନସ୍ 3ରୁ ପ୍ଲସ୍ 2 ଗଲେ ଆଉ ରହିଯିବ ମାଇନସ୍ 1x, minus 1x। ତାପରେ 3 ବିଟ୍ ପିଲାମାନେ କରିବା। ମାଇନସ୍ 3x cube ଓ ମାଇନସ୍ 2x cube. ଦେଖ ପିଲାମାନେ, ଅଛି minus 3x cube plus minus 2x cube ହେଲା ପିଲାମାନେ। ଦେଖ କ'ଣ ହେବ ନା ବଣ୍ଟନ ନିୟମ ପ୍ରୟୋଗ ହେଇଛି। ଏକ୍ସ କ୍ୟୁ କମନ୍ ବାହାର କରିଦେଲେ ଆଉ ଯାହା ରହିବ ଲେଖିଦେବା। ପ୍ରଥମେ ଏକ୍ସ କ୍ୟୁ କମନ୍ ବାହାର କରିଦେଲେ ରହିବ ମାଇନସ୍ 3 ପ୍ଲସ୍ ମାଇନସ୍ 2 ହେଲା ପିଲାମାନେ। ହେଇଯିବ ମାଇନସ୍ 3 ମାଇନସ୍ 2 ଏକ୍ସ କ୍ୟୁ, ମାଇନସ୍ 3 ମାଇନସ୍ 2 ମାନେ ହେଇଯିବ minus 5x cube, minus 5x cube ହେଲା। ହେଲା ପିଲାମାନେ, 4 ବିଟ୍ କରିବା। 4 ବିଟ୍, 4 ବିଟ୍ ପିଲାମାନେ ଦେଖ, ଦେଇଛି ମାଇନସ୍ 5x square ଓ 2x square ଯୋଗ କରିବା। ଦେଖ ପିଲାମାନେ, ବଣ୍ଟନ ନିୟମ ପ୍ରୟୋଗ ହେଇଛି। ଏଠି ବି ମାଇନସ୍ 5x square plus bracket ଭିତରେ ଲେଖିଦିଅ 2x square ହେଲା। ବଣ୍ଟନ ନିୟମ ପ୍ରୟୋଗ ହେଇଛି। ଏକ୍ସ ସ୍କୋୟାର କମନ୍ ବାହାରିଲେ ଯାହା ରହିବ ତାକୁ ପ୍ରଥମେ ଲେଖିବା। ମାଇନସ୍ 5 ରହିବ, ମାଇନସ୍ 5।
ପ୍ଲସ୍ 2 ରହିବ। ମାଇନସ୍ 5 ପ୍ଲସ୍ 2, ମାଇନସ୍ 5ରୁ ପ୍ଲସ୍ 2 ଗଲେ ରହିବ ମାଇନସ୍ 3 ଆଉ x square, minus 3 x square, minus 3 x square। ଭିଟା ପିଲାମାନେ କରିବା 4 ଏକ୍ସ ଓ ମାଇନସ୍ 4। ଦେଖ ପିଲାମାନେ, 4 ଏକ୍ସ ଓ ମାଇନସ୍ 4 କିଛି ତ ଏଥିରେ ନାହିଁ। 4 ଏକ୍ସ ପ୍ଲସ୍ ମାଇନସ୍ 4 ହେଲା। ସଦୃଶ ପଦ ଥିଲେ ଆମେ ମିଶାଇଥାନ୍ତେ ବା ଯୋଗ କରିଥାନ୍ତେ, ସଦୃଶ ପଦ ନାହିଁ, ଆମେ ସେମିତି ଲେଖିଦେବା 4 ଏକ୍ସ ମାଇନସ୍ 4 ହେଲା। ତାପରେ ଭି I beet ପିଲାମାନେ, 2 x square plus 3 ଓ ଏକ୍ସ ସ୍କୋୟାର ମାଇନସ୍ 1। ଏଠି ପିଲାମାନେ ଯୋଗ କରିବା। ଦେଖନ୍ତୁ ପିଲାମାନେ, ପ୍ରଥମେ ଲେଖିଦେବା 2 ଏକ୍ସ ସ୍କୋୟାର, ଧାଡ଼ି ପ୍ରଣାଳୀରେ ମୁଁ ଯୋଗ କରିଦେଉଛି। 2 x square plus 3 plus x square minus 1। ଏଗୁଡ଼ିକ ତ ସବୁ ବଡ଼ରୁ ସାନ କ୍ରମରେ ସଜା ହେଇକି ଅଛି। ତାପରେ ସଦୃଶ ପଦ ମୁଁ ଏକାଠି କରିଦେଉଛି। 2 x square plus x square plus 3 minus 1 ହେଇଗଲା ପିଲାମାନେ। ତାପରେ କ'ଣ ଦେଇଛି ଦେଖିବା। ତାପରେ କେତେ ହେଇଯିବ ଦେଖ ପିଲାମାନେ, 2 x square plus x square ହେଇଯିବ 3 ଏକ୍ସ ସ୍କୋୟାର ପ୍ଲସ୍ 3ରୁ 1 ଗଲେ 2 ହେଇଗଲା ପିଲାମାନେ। 4 6 ବିଟ୍। 7 ନମ୍ବର ବିଟ୍ ଦେଖିବା ପିଲାମାନେ। 7 number bit, x square plus 1 ଓ ଏକ୍ସ ମାଇନସ୍ 1କୁ ଯୋଗ କଲେ କ'ଣ କରିବା? X square plus 1 plus x minus 1। ଦେଖ ପିଲାମାନେ, ତାପରେ ବଡ଼ରୁ ସାନ କ୍ରମରେ ସଜାଇ ଦେଲେ ସଦୃଶ ପଦକୁ ସଦୃଶ ପଦ ଏକାଠି କରିଦେବା। କିନ୍ତୁ ଆର କିଛି ସଦୃଶ ପଦ ନାହିଁ, ସେଥିପାଇଁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ତାପରେ plus 1 minus 1, plus 1 minus 1 କଟିଲା, ରହିଗଲା ପିଲାମାନେ x square plus x, x square plus x। V triple I bit, x square plus 3 plus 2 x ଓ ଏକ୍ସ ପ୍ଲସ୍ 1 ଓ ଏକ୍ସ ପ୍ଲସ୍ 1 ହେଲା। ଲେଖିଲେ କ'ଣ କରିବା ପିଲାମାନେ? ଦେଖନ୍ତୁ କ'ଣ କରିବା। ଏକ୍ସ ସ୍କୋୟାର ପ୍ଲସ୍ 3 ପ୍ଲସ୍ 2 ଏକ୍ସ ଯୋଗ କରିବା, ଯୋଗ ଚିହ୍ନ ଦେଇଦେବା ମଝିରେ, ଏକ୍ସ ପ୍ଲସ୍ 1 ଯୋଗ ଚିହ୍ନ ଦେଇଦେଲେ ବଡ଼ରୁ ସାନ କ୍ରମରେ ସିଏ ସଜେଇ ହେଇକି ଅଛି ନାଇଁ। ଲେଖିବା ବଡ଼ରୁ ସାନ କ୍ରମରେ ପ୍ରଥମେ ସଜେଇ ଦେଲେ ସଦୃଶ ପଦକୁ ସଦୃଶ ପଦ ସହଜ ହେବ। ଏକ୍ସ ସ୍କୋୟାର ପ୍ଲସ୍ 3 ପ୍ଲସ୍ 2 ଏକ୍ସ ନାଇଁ, ବଡ଼ରୁ ସାନ କ୍ରମରେ ସଜେଇଦେବା। X square plus 2 x plus 3 plus x plus 1। ବଡ଼ରୁ ସାନ କ୍ରମରେ ସଜେଇ ଦେଲେ ସଦୃଶ ପଦକୁ ସଦୃଶ ପଦ ଏକାଠି କରିବାକୁ ସହଜ ହେବ। ଏବେ ସଦୃଶ ପଦ ଗୁଡ଼ିକୁ ଏକାଠି କରିଦେବା। ଏକ୍ସ ସ୍କୋୟାର ଆଉ ସଦୃଶ ପଦ କିଛି ନାହିଁ, ଏକ୍ସ ସ୍କୋୟାର ଆଗେ ରହିବ। ତାପରେ 2 ଏକ୍ସ, 2 ଏକ୍ସର ସଦୃଶ ପଦ ଏକ୍ସ ହେଲା। ତାପରେ 3 ପ୍ଲସ୍ 1 ହେଇଗଲା। ଲେଖିବା ସଦୃଶ ପଦ ଗୁଡ଼ିକୁ ଏକାଠି କଲା, ଏକାଠି କରାଗଲା, ସଦୃଶ ପଦ ଏକାଠି କରାଗଲା ହେଲା। ତାପରେ ବଣ୍ଟନ ନିୟମ ପ୍ରୟୋଗ କରିବା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଆଗେ ରହିବ ହେଲା। ତାପରେ ଏଠି କ'ଣ ହେବ? ଏକ୍ସ କମନ୍ ବାହାରିଲେ, ଏକ୍ସ କମନ୍ ବାହାରିଲେ ରହିବ 2, କିଛି ନାହିଁ ହେଲେ 1, ତାପରେ 3 ପ୍ଲସ୍ 1 ହେଲା। ଲେଖିଦେବ ବଣ୍ଟନ ନିୟମ ପ୍ରୟୋଗ କରାଗଲା, ବଣ୍ଟନ ନିୟମ ପ୍ରୟୋଗ କରାଗଲା, ବଣ୍ଟନ ନିୟମ ପ୍ରୟୋଗ କରାଗଲା। ତାପରେ ଏକ୍ସ ସ୍କୋୟାର 2 1 3 ଏକ୍ସ 3 1 4 ହେଇଗଲା ପିଲାମାନେ। ସରିଲା 2 ନମ୍ବର। ତାପରେ କରିବା ପିଲାମାନେ, ଦେଖନ୍ତୁ କରିବା। ଦେଖ ପିଲାମାନେ, କ'ଣ ହେବ ଏଇଟା ନା 2 ଏକ୍ସ 3 ଏକ୍ସ ହେବ ପିଲାମାନେ, 5 ଏକ୍ସ। ଏଇଟା ଦେଖ, 2 ଏକ୍ସ ଦେଇଦେଇଛି, ଏଇଟା 6 ଏକ୍ସ ଦେଇଦେଇଛି। କେତେ ଲେଖିଲେ ଏଇଟା 6 ଏକ୍ସ ହେବ? 4 ଏକ୍ସ ଲେଖିଲେ ଏଇଟା 6 ଏକ୍ସ ହେବ। 2 ଏକ୍ସ ପ୍ଲସ୍ 5 ଏକ୍ସ, ଏଇଟା କ'ଣ ହେବ ନା ଏଇଟା 2 ଏକ୍ସ ଦେଇଦେଇଛି, ଏଇଟା ହେବ 5 ଏକ୍ସ, ତାପରେ ହେଇଯିବ ଏଇଟା 7 ଏକ୍ସ। ତାପରେ 8 ଏକ୍ସ ଦେଇଦେଇଛି, ଏଇଟା ଏକ୍ସ ଦେଇଦେଇଛି, ଏଇଠି ଲେଖିଦେବା 7 ଏକ୍ସ, 7 ଏକ୍ସ ଆଉ ଏକ୍ସ ହେଲା 8 ଏକ୍ସ। ଏଠି 3 ଏକ୍ସ 4 ଏକ୍ସ ଦେଇଦେଲା, ଏଇଟା 4 ଏକ୍ସ, ଏଇଠି ହେବ 3 ଏକ୍ସ। ଏଠି 2 x plus 5 y plus z ଦେଇଦେଲା, ଏଠି ଜେଡ଼୍ ଦେଇଦେଇଛି, ଆଉ କ'ଣ ହେବ? 2 ଏକ୍ସ ପ୍ଲସ୍ 5 ୱାଇ ହେବ ହେଲା। 2 ଏକ୍ସ ପ୍ଲସ୍ ଜେଡ଼୍ ଦେଇଦେଇଛି, ଏଇଠି କ'ଣ ହେବ? 5 ୱାଇ ହେବ। ହେଲା ପିଲାମାନେ, ସରିଲା। ତାପରେ ଯିବା 4 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। ପିଲାମାନେ, 4 ନମ୍ବର, 4 ନମ୍ବରରେ ଦେଇଛି ସେ 2 x 3 x 5 x।
ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ ଆମେ କ'ଣ କରିବା? ଯୋଗ ଚିହ୍ନ ଦେଇଦେବା। 2x ମିଶାଣ 3x ମିଶାଣ 5x। ତାପରେ ପିଲାମାନେ କ'ଣ କରିବା ନା ସଦୃଶ ପଦକୁ ସଦୃଶ, ସବୁ ଯାକ ସଦୃଶ ପଦ ଅଛି, ସେଥିପାଇଁ ଆମେ କ'ଣ କରିବା ନା ଚଳରାଶି ସବୁ ଜାଗାରେ ଏକ୍ସ ସମାନ ଅଛି, କମନ୍ ବାହାର କରିଦେବା। ବଣ୍ଟନ ନିୟମ ପ୍ରୟୋଗ ହେଇଛି। ତାପରେ 2 + 3 + 5 ଲେଖିଦେବା। ବଣ୍ଟନ ନିୟମ ପ୍ରୟୋଗ କରାଗଲା। ବଣ୍ଟନ ନିୟମ ପ୍ରୟୋଗ କରାଗଲା। ବଣ୍ଟନ ନିୟମ ପ୍ରୟୋଗ କରାଗଲା ହେଲା। ତାପରେ କ'ଣ? 2 3 + 5 ହେଲେ ହେଇଯିବ, 2 3 ହେଲେ 5, 5 5 5 ହେଇଯିବ 10, 10x ହେଇଗଲା, 10x ହେଲା। ତାପରେ ପିଲାମାନେ ଦେଖିବା 2 ବିଟ୍। 2 ବିଟ୍ ପିଲାମାନେ 5x square x square 3x square, ସବୁ ଯାକ ସଦୃଶ ପଦ ଗୁଡ଼ିକ ପିଲାମାନେ ଦେଇଛି। 5x square plus x square bracket ଦେବ ହେଲା। ତାପରେ ପିଲାମାନେ 3x square bracket ଦେଇକି ସବୁ ଲେଖିଦେଲେ। ତାପରେ ପିଲାମାନେ କ'ଣ କରିବା? ସଦୃଶ ପଦ ଗୁଡ଼ିକ ଅଛି, ବଣ୍ଟନ ନିୟମ ପ୍ରୟୋଗ କରିଦେବା ହେଲା। ବଣ୍ଟନ ନିୟମ ପ୍ରୟୋଗ କରାଗଲା। ବଣ୍ଟନ ନିୟମ ପ୍ରୟୋଗ କରାଗଲା। ବଣ୍ଟନ ନିୟମ ପ୍ରୟୋଗ କରାଗଲା ହେଲା। ପିଲାମାନେ ବଣ୍ଟନ ନିୟମ ପ୍ରୟୋଗ କଲେ। ତାପରେ ଯାହା କମନ୍ ବାହାରିଲେ, ଯାହା ଯାହା ରହିଲା, ଏକ୍ସ ସ୍କୋୟାର କମନ୍ ବାହାରିଛି, ରହିଲା 5, ଏକ୍ସ ସ୍କୋୟାର ମାନେ 1, କିଛି ନାହିଁ ବୋଲେ 1, ତାପରେ 3, 5 1 4 3 7। 3 ବିଟ୍ କରିବା। 3 ବିଟ୍ କ'ଣ ଦେଇଛି ପିଲାମାନେ? 3 ବିଟ୍ ଦେଇଛି ପିଲାମାନେ 2x cube, ତାପରେ ଦେଇଛି 3x cube, 3x cube, 7x cube। ସବୁଗୁଡ଼ିକ ସଦୃଶ ପଦ ଗୁଡ଼ିକ ପିଲାମାନେ ଦେଇଛି, ମିଶାଇଦେବା। 2x cube, 3x cube, 4x cube ହେଲା। ତାପରେ ପିଲାମାନେ ବଣ୍ଟନ ନିୟମ ପ୍ରୟୋଗ କରିବା। ଏକ୍ସ କ୍ୟୁ କମନ୍ ଅଛି, ଏକ୍ସ କ୍ୟୁ କମନ୍ ବାହାରିଲେ ରହିବ ଯାହା ଲେଖିବା। 2 + 3 + 4 ହେଇଯିବ ପିଲାମାନେ କେତେ? 2 3 5, 5 + 4 9, 9x cube, 9x cube। ତାପରେ ପିଲାମାନେ ଭି I beet କରିବା। IV bit, sorry, IV bit। IV bit ପିଲାମାନେ କ'ଣ ଦେଇଛି? 3x square plus 2x ଓ ଏକ୍ସ ସ୍କୋୟାର ପ୍ଲସ୍ 3। ପିଲାମାନେ 3x square plus 2x ଓ ଏକ୍ସ ସ୍କୋୟାର ପ୍ଲସ୍ 3x ଦେଇଛି। ସଲ୍ୟୁସନ୍ କରିବା। 3x square plus 2x plus x square plus 3x ହେଲା। ବଡ଼ରୁ ସାନ କ୍ରମରେ ସଜାଇ ଦେଲେ। ତାପରେ ପିଲାମାନେ ସଦୃଶ ପଦ ଏକାଠି କରିବା। 3x square plus x square plus 2x plus 3x ହେଲା। ସଦୃଶ ପଦ ଏକାଠି କରିଦେଲେ। ସଦୃଶ ପଦ ଏକାଠି କରାଗଲା। ସଦୃଶ ପଦ ଏକାଠି କରାଗଲା ହେଲା। ତାପରେ ବଣ୍ଟନ ନିୟମ ପ୍ରୟୋଗ କରିଦେବା। ଯାହା କମନ୍ ଅଛି ତାକୁ କମନ୍ ବାହାର କରିଦେବା। ଏକ୍ସ ସ୍କୋୟାର କମନ୍ ବାହାରିଲେ ରହିବ 3 + 1 ପ୍ଲସ୍ ଏଠି ଏକ୍ସ କମନ୍ ବାହାରିଲେ ରହିବ 2 + 3 ହେଲା। ତାପରେ ପିଲାମାନେ ମିଶାଇଦେବା। 4x square plus 5x। ଏତିକି ହେଉଛି ଆନ୍ସର୍ ହେଲା। 5 ବିଟ୍, 5 ବିଟ୍ ଦେଇଛି ପିଲାମାନେ। X cube plus 3 ଓ 4 4 minus x square plus x। 5 bit ଏତିକି ଦେଇଛି, କରିବା। ଦେଖ ପିଲାମାନେ, 5 ବିଟ୍ କ'ଣ ହେବ ନା ପ୍ରଥମେ ଏକ୍ସ କ୍ୟୁ ପ୍ଲସ୍ 3 ଯୋଗ କରିବା ଯେହେତୁ, ସେଥିପାଇଁ ଯୋଗ ଚିହ୍ନ ଦେଇଦେବା। 4 Minus x square plus x। ଏତିକି ଲେଖିଦେଲା ପରେ ଆମେ ସଦୃଶ ପଦକୁ ସଜାଇବା ପାଇଁ ସୁବିଧା ହେବ ବା ସହଜ ହେବ, ସେଥିପାଇଁ ଆମେ ବଡ଼ରୁ ସାନ କ୍ରମରେ ସଜାଇଦେବା। ଏକ୍ସ କ୍ୟୁବ୍ ପ୍ଲସ୍ 3 plus minus x square plus x plus 4 ହେଲା। ବଡ଼ରୁ ସାନ କ୍ରମରେ ସଜାଇଦେଲେ। ତାପରେ ପିଲାମାନେ, ସଦୃଶ ପଦକୁ ସଦୃଶ ପଦ ଏକାଠି କରିଦେବା। ଏକ୍ସ କ୍ୟୁବ୍, ଆର ସଦୃଶ ପଦ ଆଉ କିଛି ନାହିଁ। ତାପରେ ମାଇନସ୍ ଏକ୍ସ ସ୍କୋୟାର, ଆର ବି ସଦୃଶ ପଦ ନାହିଁ। ତାପରେ ଏକ୍ସ, ଆର ବି ସଦୃଶ ପଦ ନାହିଁ। ତାପରେ ପ୍ଲସ୍ 3 ପ୍ଲସ୍ 4 ହେଲା। ଏତିକି ଲେଖିଦେଲେ। ତାପରେ କ'ଣ କରିବା ନା x cube plus minus minus x square, ଯେହେତୁ ସଦୃଶ ପଦ କିଛି ନାହିଁ, ପ୍ଲସ୍ ଏକ୍ସ ପ୍ଲସ୍ 7 ହେଇଗଲା ଆନ୍ସର୍, ସରିଲା। ତାପରେ ପିଲାମାନେ କରିବା VI bit। VI bit ଦେଇଛି ପିଲାମାନେ, 2 x square plus x minus 2 ଓ ଏକ୍ସ ପ୍ଲସ୍ 2 ଓ x plus 2, 2 x square plus x minus 2। ପୁରାକୁ ଆମେ ପୁରା ପଲିନୋମିଆଲଟାକୁ ବ୍ରାକେଟ୍ ଭିତରେ ରଖିବା ଓ ମାନେ ପ୍ଲସ୍ ଚିହ୍ନ ଦେବା, ଏକ୍ସ ପ୍ଲସ୍ 2 ହେଲା। ବଡ଼ରୁ ସାନ କ୍ରମରେ ଏଗୁଡ଼ିକ ସଜେଇ ହେଇକି ଅଛନ୍ତି ପଦ ଗୁଡ଼ିକ। ତାପରେ କ'ଣ କରିବା ପିଲାମାନେ? ସଦୃଶ ପଦକୁ ସଦୃଶ ପଦ ଏକାଠି କରିବା, ତାପରେ ବଣ୍ଟନ ନିୟମ ପ୍ରୟୋଗ କରିବା। ସଦୃଶ ପଦକୁ ସଦୃଶ ପଦ ଏକାଠି କରିବା। ଟୁ ଏକ୍ସ ସ୍କୋୟାରର ସଦୃଶ ପଦ ଆଉ କିଛି ନାହିଁ। ଏକ୍ସର ସଦୃଶ ପଦ ଅଛି ପ୍ଲସ୍ ଏକ୍ସ ହେଲା, plus minus 2 plus 2 ହେଲା। ଏଠି ଲେଖିଦେବା, ସଦୃଶ ପଦକୁ ଏକାଠି କରାଗଲା, ସଦୃଶ ପଦକୁ ଏକାଠି କରାଗଲା, ସଦୃଶ ପଦକୁ ଏକାଠି କରାଗଲା ହେଲା ପିଲାମାନେ। ତାପରେ ବଣ୍ଟନ ନିୟମ ପ୍ରୟୋଗ କରିବା। ଟୁ ଏକ୍ସ ସ୍କୋୟାରକୁ ଟୁ ଏକ୍ସ ସ୍କୋୟାର ହିଁ ରହିବ ହେଲା। ତାପରେ ଏଠି ଆଉ ବଣ୍ଟନ ନିୟମ ପ୍ରୟୋଗ ହେବନି, ମିଶିଯିବ। 2 x square 2 x square ରହିବ, ଡାଇରେକ୍ଟ କରିଦେବା। 2 x square 2 x square ରହିଲା। ତାପରେ x x 2 x plus 2 minus 2 କଟିଗଲା। ଆସିଲା ପିଲାମାନେ ଆନ୍ସର୍ 2 x square plus 2 x, ସରିଲା। ତାପରେ ଭି ଡବଲ୍ I beet କରିବା। V double I bit, V double I bit 5 minus 2 x plus x square ଓ x square plus 2 x minus 5। ଏତିକି ଦେଇଛି ପିଲାମାନେ, କରିବା ଚାଲନ୍ତୁ। ପଲିନୋମିଆଲ ଗୁଡ଼ିକୁ ପ୍ରଥମେ ବ୍ରାକେଟରେ ରଖିକି ଯୋଗ ଚିହ୍ନ ଦେଇଦିଅ। 5 minus 2 x plus x square, ଯୋଗ ଚିହ୍ନ, x square 2 x minus 5। ସଦୃଶ ପଦ ଗୁଡ଼ିକୁ ଏକାଠି କରିବାକୁ ସହଜ ହେବ, ବଡ଼ରୁ ସାନ କ୍ରମରେ ସଜାଇ ଦିଅ ପଦ ଗୁଡ଼ିକୁ। ପ୍ରଥମେ ଏମାନେ ରହିବ x square minus 2 x plus 5। ତାପରେ ଏଇଟା ସଜେଇ ହେଇକି ଅଛି, ଏଇଟା ସେମିତି ହିଁ ଲେଖିଦେବା, ମାଇନସ୍ 5। ତାପରେ କ'ଣ କରିବା ସାଙ୍ଗମାନେ? ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଏକ୍ସ ସ୍କୋୟାରର ସଦୃଶ ପଦ ଏକ୍ସ ସ୍କୋୟାର ଅଛି, ପ୍ଲସ୍ ମାଇନସ୍ ଟୁ ଏକ୍ସର ସଦୃଶ ପଦ ପ୍ଲସ୍ ଟୁ ଏକ୍ସ ଅଛି, ପ୍ଲସ୍ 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 ଫାଇଭ୍ର ସଦୃଶ ପଦ ମାଇନସ୍ ଫାଇଭ୍ ଅଛି। ସଦୃଶ ପଦ ଗୁଡ଼ିକୁ ଏକାଠି କରାଗଲା, ସଦୃଶ ପଦକୁ ଏକାଠି କରାଗଲା, ସଦୃଶ ପଦକୁ ଏକାଠି କରାଗଲା। ତାପରେ ବଣ୍ଟନ ନିୟମ ପ୍ରୟୋଗ କରିବା। ବଣ୍ଟନ ନିୟମ ପ୍ରୟୋଗ କରିବା। X x square 2 x square, ବଣ୍ଟନ ନିୟମ ପ୍ରୟୋଗ ହେବନି, ଏଗୁଡ଼ିକ ସବୁ କଟିଯିବ ଆଉ ମିଶିଯିବ। ତାପରେ plus 2 x minus 2 x କଟିଲା, ପ୍ଲସ୍ ଫାଇଭ୍ ମାଇନସ୍ ଫାଇଭ୍ କଟିଲା। ଏତିକି ହେଉଛି ଆନ୍ସର୍, ଟୁ ଏକ୍ସ ସ୍କୋୟାର ହେଲା। ତାପରେ ଦେଖନ୍ତୁ କ'ଣ ଦେଇଛି, 3 x minus 2 plus x square ଓ x square plus 3 x minus 2 ହେଲା। ପିଲାମାନେ, ଏତିକି ଦେଇଛି, କରିବା। ଦେଖନ୍ତୁ, ଆମେ ପଲିନୋମିଆଲ ଗୁଡ଼ିକୁ ବ୍ରାକେଟ୍ ଭିତରେ ରଖି ଯେହେତୁ ଆମେ ଯୋଗଫଳ କରିବା, ସେଥିପାଇଁ ଯୋଗ ଚିହ୍ନ ଦେବା। X square plus x square plus 3 x minus 2, ଯୋଗ ଚିହ୍ନ ଦେଲେ। ତାପରେ ବଡ଼ରୁ ସାନ କ୍ରମରେ ପଦ ଗୁଡ଼ିକୁ ଏକାଠି କରିଦେବା, ସଜେଇଦେବା। X square plus 3 x minus 2, Plus x square plus 3 x minus 2 ହେଇଗଲା। ତାପରେ ସଦୃଶ ପଦ ଗୁଡ଼ିକୁ ଏକାଠି କରିଦେବା। ଦେଖ ପିଲାମାନେ, ସଦୃଶ ପଦ ଗୁଡ଼ିକୁ ଏକାଠି କରିଦେବା। ତାପରେ x square plus x square, ତାପରେ ପ୍ଲସ୍ ଥ୍ରୀ ଏକ୍ସର ସଦୃଶ ପଦ ଅଛି ଥ୍ରୀ ଏକ୍ସ ହେଲା, ପ୍ଲସ୍ ମାଇନସ୍ ଟୁ ମାଇନସ୍ ଟୁ ହେଲା। ସଦୃଶ ପଦ ଗୁଡ଼ିକୁ ଏକାଠି କରାଗଲା। ସଦୃଶ ପଦକୁ ଏକାଠି କରାଗଲା। ତାପରେ କମନ୍ ବାହାରିଲେ ବି ହେବ, ବଣ୍ଟନ ନିୟମ ପ୍ରୟୋଗ କରିବା। ଦେଖ, ଏକ୍ସ ସ୍କୋୟାର କମନ୍ ବାହାରିଲେ ରହିବ ୱାନ୍ ପ୍ଲସ୍ ୱାନ୍ ପ୍ଲସ୍ ଏଠି ଏକ୍ସ କମନ୍ ବାହାରିଲେ ରହିବ ଥ୍ରୀ ପ୍ଲସ୍ ଥ୍ରୀ ହେଲା। ତାପରେ ମାଇନସ୍ ଟୁ ମାଇନସ୍ ଟୁ ଲେଖିଦେବ। ବଣ୍ଟନ ନିୟମ ପ୍ରୟୋଗ କରାଗଲା। ବଣ୍ଟନ ନିୟମ ପ୍ରୟୋଗ କରାଗଲା। ବଣ୍ଟନ ନିୟମ ପ୍ରୟୋଗ କରାଗଲା। ତାପରେ ମିଶାଇଦେବା। 1 ପ୍ଲସ୍ 1 ଟୁ ଏକ୍ସ ସ୍କୋୟାର, 3 ପ୍ଲସ୍ 3 ଇଏ ଏକ୍ସ ଛଅ ଏକ୍ସ ହେଲା। ତାପରେ ମାଇନସ୍ ଟୁ ମାଇନସ୍ ଟୁ ମିଶାଇଲେ ହେଇଯିବ ମାଇନସ୍ ଫୋର୍, ସେଥିପାଇଁ ଆମେ ଲେଖିଦେବା ମାଇନସ୍ ଫୋର୍। ଏତିକି ହେଉଛି ଆନ୍ସର୍ ହେଇଗଲା। ତାପରେ I X beet କରିବା। ଦେଖନ୍ତୁ ପିଲାମାନେ, I X beet କ'ଣ ଦେଇଛି? I X beet ଦେଇଛି 1 plus two x square minus three x ଓ two x plus three plus four x square ଏତିକି ଦେଇଛି। ଆମେ ପ୍ରଥମେ ୟାକୁ କ'ଣ କରିବା ନା, ପ୍ରଥମେ ୟାକୁ ବ୍ରାକେଟ୍ ଭିତରେ ରଖିକି ଯୋଗ ଚିହ୍ନ ଦେଇଦେବା। 1 plus two x square minus three x ଯୋଗ ଚିହ୍ନ two x plus three plus four x square। ତାପରେ ପିଲାମାନେ, ବଡ଼ରୁ ସାନ କ୍ରମରେ ୟାକୁ ଆମେ ସଜାଇଦେବା। Two x square minus three x plus one plus four x square plus two x plus three ହେଇଗଲା ପିଲାମାନେ। ତାପରେ ସଦୃଶ ପଦକୁ ସଦୃଶ ପଦ ଏକାଠି କରିଦେବା। ଟୁ ଏକ୍ସ ସ୍କୋୟାରର ସଦୃଶ ପଦ ଫୋର୍ ଏକ୍ସ ସ୍କୋୟାର ହେଇଗଲା, ପ୍ଲସ୍ ମାଇନସ୍ ଥ୍ରୀ ଏକ୍ସର ସଦୃଶ ପଦ ପ୍ଲସ୍ ଟୁ ଏକ୍ସ ହେଇଗଲା। ତାପରେ ମିଶାଣ ଚିହ୍ନ ପ୍ଲସ୍ ୱାନ୍ ୱାନ୍ ପ୍ଲସ୍ ଥ୍ରୀ ହେଇଗଲା। ଏଠି ଲେଖିଦେବା, ସଦୃଶ ପଦକୁ ଏକାଠି କରାଗଲା। ସଦୃଶ ପଦକୁ ଏକାଠି କରାଗଲା ହେଲା ପିଲାମାନେ। ତାପରେ ବଣ୍ଟନ ନିୟମ ପ୍ରୟୋଗ କରିଦେବା। ଏକ୍ସ ସ୍କୋୟାର କମନ୍ ବାହାରିଲେ ରହିଯିବ ଆଉ ଟୁ ପ୍ଲସ୍ ଫୋର୍। ତାପରେ ପିଲାମାନେ, ଏକ୍ସ କମନ୍ ବାହାରିଲେ ରହିଯିବ ମାଇନସ୍ ଥ୍ରୀ ଆଉ ପ୍ଲସ୍ ଟୁ। ତାପରେ ୱାନ୍ ପ୍ଲସ୍ ଥ୍ରୀ ଏଇଟା ହେଇଯିବ। ବଣ୍ଟନ ନିୟମ ପ୍ରୟୋଗ କରାଗଲା। ବଣ୍ଟନ ନିୟମ ପ୍ରୟୋଗ କରାଗଲା। ବଣ୍ଟନ ନିୟମ ପ୍ରୟୋଗ କରାଗଲା ହେଲା। ତାପରେ ଲେଖିଦେବା କ'ଣ ଯାହା ଆସିଲା ଲେଖିଦେବା। Two plus four six, six x square ହେଇଯିବ six x square minus three plus two ମାନେ ହେଇଯିବ କେତେ? X square minus one x ହେଲା, ୱାନ୍ ପ୍ଲସ୍ ଥ୍ରୀ ଫୋର୍। ଏତିକି ହେଇଯିବ answer. X square six x square one x plus four ହେଇଯିବ ଆନ୍ସର୍ ହେଲା। ତାପରେ ପିଲାମାନେ କରିବା ଏକ୍ସ ବିଟ୍। ଏକ୍ସ ବିଟ୍ ପିଲାମାନେ କ'ଣ ଦେଇଛି ଦେଖିବା। ଏକ୍ସ ବିଟ୍ ଦେଇଛି two x square minus four x minus three minus three ଓ four x plus three minus two x square ଏତିକି ଦେଇଛି। ଆମେ କ'ଣ କରିବା ନା, ଦେଖ ପିଲାମାନେ, ଯୋଗ ଚିହ୍ନ ଦେଇଦେବା। Two x square minus four x minus three plus four x plus three minus two x square। ତାପରେ ପିଲାମାନେ, ବଡ଼ରୁ ସାନ କ୍ରମରେ ପଦ ଗୁଡ଼ିକୁ ଲେଖିଦେବା। Two x square minus four x minus three ଇଏ ସଜେଇ ହେଇକି ଅଛି, ଏଇଟାକୁ ସଜେଇଦେବା। Minus two x square plus four x plus ତିନି।
ତାପରେ ସଦୃଶ ପଦକୁ ସଦୃଶ ପଦ ଏକାଠି କରିଦେବା। 2x ସ୍କୋୟାରର ସଦୃଶ ପଦ ହେଇଯିବ minus 2x square plus minus 4 ଏକ୍ସର ସଦୃଶ ପଦ ହେଇଯିବ plus 4 x plus minus 3 plus 3 ହେଲା। ଏଠି ଲେଖିଦେବା, ସଦୃଶ ପଦକୁ ଏକାଠି କରାଗଲା, ସଦୃଶ ପଦକୁ ଏକାଠି କରାଗଲା। ତାପରେ ପିଲାମାନେ, ବଣ୍ଟନ ନିୟମ ପ୍ରୟୋଗ କରିଦେବା। ହେଲା, କିନ୍ତୁ ଏଠି କ'ଣ ହେବ ପିଲାମାନେ ଦେଖ, ବଣ୍ଟନ ନିୟମ ପ୍ରୟୋଗ କରିବା। ଏଥିରେ ସବୁ ପ୍ଲସ୍ ମାଇନସ୍ କଟିଯିବ। ହେଲା, ପ୍ଲସ୍ ମାଇନସ୍ କଟିଯିବ, ପ୍ଲସ୍ ମାଇନସ୍ କଟିଲା, ଏଠି ପ୍ଲସ୍ ମାଇନସ୍ କଟିଲା, 0 ପ୍ଲସ୍ 0। ହେଲା, ପ୍ଲସ୍ ମାଇନସ୍ କଟିଲା, 0, ମାନେ ଏଠି ହେଇଯିବ 0, ଏଠି ହେଇଯିବ 0। ହେଲା ପିଲାମାନେ, 4 ନମ୍ବରର 10ଟି ଯାକ ବି ପିଲାମାନେ ସରିଲା କରୁଛି। ପିଲାମାନେ, ତୁମେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିକି ଭଲସେ ବୁଝିବେ ଆଉ ଅନୁଶୀଳନୀ, ଏଇଭଳି ଅନୁଶୀଳନୀ ଗୁଡ଼ିକର ସମାଧାନ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ରହୁଛି ପିଲାମାନେ, ଧନ୍ୟବାଦ।